ମୁଁ ଆଜି ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନ ସମସ୍ତଙ୍କୁ। ଚେଷ୍ଟା କରିବି କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ତ ଆଜି ମୁଁ ଫାଷ୍ଟ ସକାଳୁ ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ବି ସକାଳୁ ଉଠି ମର୍ଣ୍ଣିଂ ୱାର୍କ ଫାଷ୍ଟ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ତାହେଲେ ଆପଣ ବଡ଼ିଟା ଫିଟ୍ ରହିବ। ସଦାବେଳେ ଚେଷ୍ଟା କରନ୍ତୁ କିପରି ସକାଳୁ ଉଠି ଏକ୍ସରସାଇଜ୍ କରିବେ। ଲୋକ ଅଛନ୍ତି ଟିକେ ଅଧିକା 60+, ସେମାନେ ସକାଳୁ ଉଠି ୱାକ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟଟା ବହୁତ ସୁନ୍ଦର ରହିବ। ଦେଖନ୍ତୁ, ଏଠି କିଛି ଏକ୍ସରସାଇଜ୍ କରିବା ପାଇଁ, ଯେମିତି ସୋଲ୍ଡର ରୋଟେସନ୍ କରିବା ପାଇଁ କିଛି ମେସିନ୍ ସବୁ ଲଗାଯାଇଛି। ଏସବୁ ଯେଉଁ ଏକ୍ସରସାଇଜ୍ କରିବା ପାଇଁ ମେସିନ୍ ଗୁଡ଼ିକ ଅଛି, ଦେଖନ୍ତୁ, ଏସବୁ ଆରାମସେ ଆପଣ ଏଇ ପାର୍କକୁ ଆସି ମଧ୍ୟ କରିପାରିବେ। ଦେଖନ୍ତୁ, ଜଣେ କିପରି ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ଆପଣ ବି ଯଦି ଆପଣଙ୍କ ପାର୍କ କିମ୍ବା ସେଇଠି ଘର ପାଖାପାଖି ଯଦି କିଛି ଏପରି ବ୍ୟବସ୍ଥା ଥିବ, ଆପଣମାନେ ବି ସେଇଭଳିଆ ଆସିକି ଏକ୍ସରସାଇଜ୍ କରିପାରିବେ। ହାଇ ସାଙ୍ଗମାନେ, ଆମେ ଚାଲିଲୁ ପୁଣି ଟିକେ ଆଗକୁ। ଭାଇମାନେ, ଦେଖନ୍ତୁ, ପୁଣି ପହଞ୍ଚିଗଲେ ଆମେ ଗୋଟେ ସୁନ୍ଦର ଝରଣା ପାଖକୁ। ଚାଲନ୍ତୁ ଯିବା, ଝରଣାର ଉପଭୋଗ କରିବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଏସବୁ ଚିତ୍ର କରାଯାଇଛି। ଦେଖନ୍ତୁ, ଗୋଟେ ସୁନ୍ଦର ବାମ୍ବୋ କି ରେ ଉପରକୁ ଯାଇକି ଆପଣ ସବୁ ଭିଜିବୁଲ୍ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା।
ଜାଣିଲେ କେମିତି? ପାମ୍ପଡ଼ ଖାଉଛନ୍ତି ଜାଣିଲେ? ପଖାଳ ତ ନାହିଁ, ପାମ୍ପଡ଼।
ଏଇନେ ଆମେ ଏଇ ଉପରେ ଅଛୁ। ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଯେଉଁ ପବନ ଦେଖନ୍ତୁ, ୟା ଦୃଶ୍ୟ ବହୁତ ସୁନ୍ଦର ହେଇଛି। ୟାକୁ ବି ବନା ହେଇଛି ବହୁତ ସୁନ୍ଦର ଭାବେ, ୟାକୁ ଡିଜାଇନ କରିକି ବନା ହେଇଛି ଏ ପାର୍କକୁ। ଦେଖନ୍ତୁ, ସବୁ ପ୍ରକାର ଆପଣ ଉପଭୋଗ କରିପାରିବେ। ପବନ, କ'ଣ କହିବି ଆପଣଙ୍କୁ ଆଉ। ଏଇଠି ଗୋଟେ ଦେଖନ୍ତୁ ୱାଟର ଫାଉଣ୍ଟେନ୍ ଅଛି। ଏଠି ଗୋଟେ ଅଛି ଆପଣଙ୍କ, ଦେଖନ୍ତୁ ଏଇ ପଛପଟେ। ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଭାବେ ଗୋଟେ ଟାୱାର ତିଆରି ହେଇଛି। ୟାକୁ କାଠରେ ତିଆରି କରାଯାଇଛି। ଆପଣଙ୍କୁ ଆଉ କେଉଁଝର ଯିବାକୁ ପଡ଼ିବନି, ସାନ ଘାଗରା, ବଡ଼ ଘାଗରା, ଏଇଠି ଆପଣଙ୍କୁ ଗୋଟେ ଝରଣା, ସୁନ୍ଦର ଝରଣାଟେ ମିଳିବ। ସାଙ୍ଗମାନେ, ଆପଣମାନେ ଏବେ ଯେ ଦେଖୁଛନ୍ତି ରାସ୍ତାଟି ଯାଉଛି, ଏଇଟା ଖଣ୍ଡଗିରି ଦେଇ। ଦେଖନ୍ତୁ, ଲୋକମାନେ ସବୁ ବୁଲିବାକୁ ଆସିଛନ୍ତି ଆଉ ସବୁବେଳେ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ରହିଥାଏ। ଦେଖନ୍ତୁ କେମିତି ଚାଲିକି ଯାଉଛନ୍ତି ସବୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ଖଣ୍ଡଗିରିଠୁ ଉଦୟଗିରିକୁ ଯିବା ପାଇଁ ରାସ୍ତାଟି କେତେ ଗହଳି ଅଛି। ଏଇ ହେଲା ତାର ରାସ୍ତା। ଆପଣମାନେ ବି ଆସି ଏଇ ରାସ୍ତା ଦେଇ ଉପରକୁ ଉଦୟଗିରି, ଖଣ୍ଡଗିରି ଦୁଇଟା ଯାକ ଦେଖିପାରିବେ। ତେବେ ଆସନ୍ତୁ ଆପଣମାନେ।